14ରୁ 25 ଏହି ଯେଉଁ ଏଜ୍ ଗ୍ରୁପ୍ ରହିଛି ନା, ଏହି ପିରିୟଡ଼କୁ ମଣିଷ ଲାଇଫ୍ର ଗୋଲ୍ଡେନ୍ ଏଜ୍ ପିରିୟଡ଼ ବୋଲି କୁହାଯାଇଥାଏ। କାରଣ ଏହି ଏଜ୍ ପିରିୟଡ଼ ହେଉଛି ମଣିଷ ଲାଇଫ୍ର ସବୁଠାରୁ ଇମ୍ପୋର୍ଟାଣ୍ଟ ଟାଇମ୍ ପିରିୟଡ଼। ଏହା ହେଉଛି ସେହି ଏଜ୍ ଯାହା ଉପରେ ମଣିଷର ବାକି ପୁରା ଲାଇଫ୍ ଡିପେଣ୍ଡ କରିଥାଏ। କିଛି ଲୋକ ଏହି ସମୟକୁ ବେଫାଲତୁରେ ନଷ୍ଟ କରିଦେଇଥାନ୍ତି, ଆଉ ଯେତେବେଳେ ସମୟ ହାତରୁ ଚାଲି ଯାଇଥାଏ, ସେତେବେଳେ ବସି ଭାବୁଥାନ୍ତି, ମୁଁ ଏ କ'ଣ କଲି? ତେବେ ଏବେ ସେମାନଙ୍କ ପାଖରେ ସମୟ ନାହିଁ, ତେଣୁ ସେମାନେ ବସି ଅଫସୋସ କରୁଛନ୍ତି। କିନ୍ତୁ ଆପଣଙ୍କ ପାଖରେ ଏପର୍ଯ୍ୟନ୍ତ ସମୟ ଅଛି। ସମୟ ଅଛି କି ଏହା ଡିସାଇଡ଼୍ କରିବା ପାଇଁ କି ଆମ ଲାଇଫ୍ରେ କ'ଣ ହେବା, ସକ୍ସେସ୍ ନା ଫେଲୁଅର୍, ଧନୀ ନା ଗରିବ। ଆଜି ମୁଁ ଆପଣଙ୍କ ପାଇଁ ଏପରି ପାଞ୍ଚଟି ଲାଇଫ୍ ରୁଲ୍ ଆଣିଦେଇଛି, ଯାହାକି ଏହି 14ରୁ 25 ବର୍ଷ ପିଲାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଯାହାକୁ କି ସେମାନେ ନିଜ ଲାଇଫ୍ରେ ଆପ୍ଲାଏ କରି ସହଜରେ ସକ୍ସେସ୍ ହୋଇପାରିବେ। Rule number 1, make your own goal. ଏହି ବୟସର ପିଲାମାନେ ସ୍ୱଭାବରେ ଚଞ୍ଚଳ ହୋଇଥାନ୍ତି। ସେମାନେ ବହୁତ ଜଲ୍ଦି ଜଲ୍ଦି ଲାଇଫ୍ର ଡିସିସନ୍ ନେଇଯାଇଥାନ୍ତି, ଆଉ ଏଇଠାରେ ହିଁ ସେମାନେ ଲାଇଫ୍ର ସବୁଠାରୁ ବଡ଼ ଭୁଲ କରିଦେଇଥାନ୍ତି। ଏହି ଏଜ୍ରେ ସେମାନେ ଜଲ୍ଦି ଆଟ୍ରାକ୍ଟ ହୋଇଯାଇଥାନ୍ତି। ଯଦି ଆଖପାଖରେ କେହି ଇଞ୍ଜିନିୟର ହୋଇଗଲା, ସେମାନେ ତାଙ୍କ ଲାଇଫଷ୍ଟାଇଲକୁ ଦେଖି କୁହନ୍ତି ଯେ ମୁଁ ବି ଇଞ୍ଜିନିୟର ହେବି। ଯଦି କାହାଠାରୁ ଶୁଣିଦିଅନ୍ତି ଯେ ଡକ୍ଟର ସବୁଠାରୁ ଭଲ ବୋଲି, ତେବେ ସେମାନେ କୁହନ୍ତି ଯେ ମୁଁ ବି ଡକ୍ଟର ହେବି। ତେଣୁ ସ୍ଥିରତାର ସହିତ ବସି ନିଜ ଲାଇଫ୍ର ଗୋଲ୍ ସେଟ୍ କରନ୍ତୁ। ଦେଖନ୍ତୁ ତୁମେ କେଉଁଥିରେ ସବୁଠାରୁ ଭଲ, କେଉଁଥିରେ ତୁମର ମନ ଲାଗୁଛି, ତୁମ ମଧ୍ୟରେ କ'ଣ କ୍ୱାଲିଟି ରହିଛି ଯେଉଁଥିରେ ତୁମେ ଜଲ୍ଦି ସକ୍ସେସ୍ ହୋଇପାରିବ। ଏହିସବୁକୁ ଧ୍ୟାନରେ ରଖି ନିଜ ଲାଇଫ୍ର ଗୋଲ୍ ନିଜେ ସେଟ୍ କର। କାରଣ ଲାଇଫ୍ ତୁମର, ଗୋଲ୍ ତୁମର, ଆଉ ଫ୍ୟୁଚରରେ ଯାହା ବି ମିଳିବ ତାହା ତୁମକୁ ହିଁ ମିଳିବ। ଆଉ ଏହା ଜରୁରୀ ନୁହେଁ ଯେ ଯାହା ସମସ୍ତେ କରୁଛନ୍ତି ତାହା ତୁମେ ମଧ୍ୟ କରିବ। ତେଣୁ ନିଜର ଅଲଗା ଗୋଲ୍ ସେଟ୍ କର। Rule number 2, don't think about unwanted things. ଏହା ସେହି ସମୟ ଯେଉଁ ସମୟରେ ମଣିଷ ଅଧିକ ଓଭର ଥିଙ୍କିଂ କରିଥାଏ। ସେ ସେ ବିଷୟରେ ଭାବି ଭାବି ସମୟ ନଷ୍ଟ କରିଦେଇଥାଏ ଯେଉଁଥିରେ ତାର କିଛି ସମ୍ପର୍କ ହିଁ ନଥାଏ। ଯେପରି ୟା ପରେ କ'ଣ ହେବ, ଲୋକ କ'ଣ କହିବେ, ମୁଁ ଫ୍ୟୁଚରରେ ଏହା ଏହା କରିବି। ଆରେ ଭାଇ, ସେଇ କରିବା ପାଇଁ ଯୋଗ୍ୟତା ଆଗ ହୋଇଯା। କିନ୍ତୁ ଏହିସବୁ ଫାଲତୁ ଜିନିଷ ଭାବିକରି ସମୟ ବିତି ଯାଇଥାଏ। ତେଣୁ ସବୁବେଳେ ନିଜ ମାଇଣ୍ଡକୁ ଫୋକସ୍ ରଖିବା ବହୁତ ଜରୁରୀ ଅଟେ। ଅନ୍ୟଥା ଯେତେବେଳେ ସମୟ ଚାଲିଯିବ, ସେତେବେଳେ ଏହା ବସି ଅନୁତାପ କରୁଥିବ ଯେ ଯେତେବେଳେ ସମୟ ଥିଲା ସେତେବେଳେ ମୁଁ ଏହା ଭାବି ଭାବି ସମୟ ବିତାଇଦେଲି ଯେ ଯାହା ମୋ ଲାଇଫରେ କିଛି ଆବଶ୍ୟକ ହିଁ ନଥିଲା। Rule number 3, learn investment of time. ତୁମେ ଜାଣିଛ, ଏହି ଯେଉଁ 14ରୁ 25 ବର୍ଷର ଏଜ୍ ଗ୍ରୁପ୍ ରହିଛି, ଏହି ଏଜ୍ ଗ୍ରୁପକୁ ଗୋଲ୍ଡେନ୍ ଏଜ୍ କ'ଣ ପାଇଁ କୁହାଯାଇଥାଏ? କାରଣ ଏହା ହିଁ ହେଉଛି ସେହି ସମୟ ଯେଉଁ ସମୟରେ କି ତୁମେ କୌଣସି ଜିନିଷକୁ ବା କୌଣସି କାମକୁ ବହୁତ ଜଲ୍ଦି ଶିଖି ଯାଇଥାଅ। ଏହି ସମୟରେ ପିଲାଙ୍କ ଆକ୍ସେପ୍ଟାନ୍ସ ପାୱାର ଅଧିକ ଥାଏ। ତେଣୁ ଏହି ସମୟର ଯେତିକି ବର୍ଷ ତୁମ ପାଖରେ ରହିଛି, 2 ବର୍ଷ, 5 ବର୍ଷ, 7 ବର୍ଷ, ଯେତିକି ବି ସମୟ ଥାଉ ନା କାହିଁକି, ତାକୁ ଠିକ୍ ଜାଗାରେ ଇନଭେଷ୍ଟ କରିବାର ଅଛି। ଏହି ସମୟକୁ ଯଦି ତୁମେ ଭଲ କାମରେ ଇନଭେଷ୍ଟ କଲ, ତେବେ ଫ୍ୟୁଚରରେ ସେ ତୁମକୁ ସକ୍ସେସ୍ ରିଟର୍ଣ୍ଣରେ ଦେବ। ଆଉ ଯଦି ୱେଷ୍ଟ କରିଦେଲ, ତେବେ ସେହିଭଳି ଭାବରେ ଫେଲୁଅର୍ ରିଟର୍ଣ୍ଣରେ ମିଳିବ। ତେଣୁ ଏହା ତୁମ ଉପରେ ନିର୍ଭର କରେ କି ତୁମେ ତୁମ ସମୟ କେଉଁଭଳି ଭାବରେ ବ୍ୟବହାର କରୁଛ। Rule number 4, take risk. ଏହି ସେହି ସଠିକ୍ ସମୟ ଯେଉଁ ସମୟରେ କି ତୁମେ ରିସ୍କ ନେଇପାରିବ, କାରଣ ଆଗକୁ ତ ରିସ୍କ ନେବାରେ ହିଁ ରିସ୍କ ଅଛି। ଏହି ସେହି ସମୟ ଯେଉଁ ସମୟରେ କି ତୁମ ଉପରେ କିଛି ବୋଝ ନଥିବ କି ସେତିକି ରେସ୍ପନ୍ସିବିଲିଟି ନଥିବ। ଏହି ସମୟରେ ତୁମ ପଛରେ ତୁମ ପରିବାର ଅଛି ତୁମକୁ ସପୋର୍ଟ କରିବା ପାଇଁ। କିନ୍ତୁ ଯେତେବେଳେ ପୁରା ପରିବାରର ଦାୟିତ୍ୱ ଆସି ତୁମ ମୁଣ୍ଡ ଉପରେ ଥିବ, ସେତେବେଳେ ତୁମେ ରିସ୍କ ନେବା ପାଇଁ ହିଁ ଡରିବ, କାରଣ ତୁମର ସେହି ରିସ୍କ ଉପରେ ପୁରା ପରିବାରର ଭବିଷ୍ୟତ ଯୋଡ଼ି ହୋଇଥିବ। ତେଣୁ ଏବେ ହିଁ ହେଉଛି ସଠିକ୍ ସମୟ ତୁମ ପାଇଁ ରିସ୍କ ନେବା ପାଇଁ। ଲାଇଫ୍ରେ କିଛି ବି ସହଜରେ ମିଳିନଥାଏ। ଯେତେ ବଡ଼ ଗୋଲ୍, ସେତେ ଅଧିକ ରିସ୍କ। ଆମେ ଏହାକୁ ବଦଳାଇ ପାରିବା ନାହିଁ, କିନ୍ତୁ ସଠିକ୍ ସମୟରେ ସଠିକ୍ ଜିନିଷ କରିପାରିବା। Rule number 5, keep yourself happy. ଏହି 14ରୁ 25 ବର୍ଷ ସେହି ସମୟ ଯେଉଁ ସମୟକୁ ତୁମେ ତୁମ ଲାଇଫ୍ରେ ସବୁଠାରୁ ଅଧିକ ମିସ୍ କରିବ। ତେଣୁକରି ନିଜେ ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ। ଆଉ ନିଜେ ଖୁସିରେ ରହିଲେ ତୁମେ ଉପର ଚାରୋଟି ରୁଲ୍କୁ ଭଲ ଭାବରେ ଫଲୋ କରିପାରିବ। ଟିକେ ଚିନ୍ତା କଲେ, କ'ଣ ତୁମେ ଦୁଃଖୀ ଥାଇକରି ପାଠ ପଢ଼ାରେ ମନ ଦେଇପାରିବ? ନାଇଁ ନା। ତେଣୁ ସବୁବେଳେ ଖୁସିରେ ରୁହ। ଆଉ ଏହା କେବଳ ଏହି ବୟସ ସୀମା ପିଲାଙ୍କ ପାଇଁ ନୁହେଁ, ବରଂ ସବୁ ଏଜ୍ ପାଇଁ। କିନ୍ତୁ ଏହି ଏଜ୍ ପିଲାଙ୍କ ପାଇଁ ଏହା ବହୁତ ଜରୁରୀ ଅଟେ। ତେବେ ତୁମ ମନରେ ପ୍ରଶ୍ନ ଥିବ ଯେ ଯଦି ଆମେ ହସ ଖୁସି କରିବା, ତେବେ ସକ୍ସେସ୍ କିପରି ହେବା? ଆମେ ତ ସବୁ ସମୟକୁ ନଷ୍ଟ କରିଦେବା। ତେବେ ଏଥିରେ ତୁମକୁ ସାହାଯ୍ୟ କରିବ rule number 3, learn investment of time. ଯେପରି ସ୍କୁଲରେ ସବୁ ପଢ଼ା ପିରିୟଡ଼ ସରିବା ପରେ ଲାଷ୍ଟ ଖେଳ ପିରିୟଡ଼ ଥାଏ, ସେଇଭଳି ଭାବରେ ତୁମକୁ ତୁମ ସମୟ ମଧ୍ୟରୁ କିଛି ସମୟ ବାହାର କରିବାକୁ ହେବ ନିଜ ପାଇଁ, ଯାହାକୁ କଲେ ତୁମେ ଖୁସି ଅନୁଭବ କରିବ ବା ଖୁସିରେ ରହିବ। ଆଉ ଏହା ବହୁତ ଇମ୍ପୋର୍ଟାଣ୍ଟ। ତେବେ ଆସନ୍ତୁ ପାଞ୍ଚଟି ଯାକ ରୁଲ୍କୁ ପୁଣି ଆଉଥରେ ଦେଖିଦେବା। Rule number 1, make your own goal. ନିଜ ଲକ୍ଷ୍ୟ ନିଜେ ସ୍ଥିର କର। Rule number 2, don't think about unwanted things. ଫାଲତୁ କଥା ବିଷୟରେ ଅଧିକ ଚିନ୍ତା କରନ୍ତୁ ନାହିଁ।
Rule number 3, learn investment of time. ସମୟର ସଠିକ୍ ଉପଯୋଗ ଶିଖନ୍ତୁ। Rule number 4, take risk. ସଂଘର୍ଷ କରନ୍ତୁ। Rule number 5, keep yourself happy. ନିଜକୁ ଖୁସିରେ ରଖନ୍ତୁ।